ଦେଖନ୍ତୁ ସାଙ୍ଗମାନେ, ଆଜି ଘରେ ସବୁ ଡ୍ରେସିଂ ଚାଲିଛି। ଆମେ ଯିବୁ ଏଙ୍ଗେଜମେଣ୍ଟ ପାଇଁ। ନାନାଙ୍କ ଏଙ୍ଗେଜମେଣ୍ଟ ହବ ଆଜି। ଆଉ ନାନା ଦେଖନ୍ତୁ, ଆଜି ନୂଆ ବସ୍ତ୍ର ପରିଧାନ କରିଛନ୍ତି। ଆଉ ଅନିଲ, ନାନାଙ୍କ ଏଙ୍ଗେଜମେଣ୍ଟ ନେଇ ଆଜି।
ଏଙ୍ଗେଜମେଣ୍ଟ।
ତମ ଏଙ୍ଗେଜମେଣ୍ଟ ନାଇଁ କି ଆଜି? ନାନା ହଁ କଲେ ମାନେ ର ସାଇଡ୍ ଗୋଟେ ନାନା କ୍ୟାମେରା ର ପିଲା ତ ଉଠିବ ନ ଉଠିବ କି ବୁଲିବାକୁ ଯିବୁ।
ଏ ଭାଇ
ନାନାଙ୍କ ଏଙ୍ଗେଜମେଣ୍ଟ, ନାନା ଆଜି ଏଙ୍ଗେଜମେଣ୍ଟ ତମର ତ ବାସ୍ ର ନାନା ଆଗେ ପଳେଇ ହଁ କଲା ଲୋକ ଦେଖିବେ କେମିତି। ନାନା ଆଉ ତମ ଏଙ୍ଗେଜମେଣ୍ଟ ତ ବାସ୍, ଓକେ ଡନ୍। ତ ଆଜି ଆମେ ଯିବୁ ନାନାଙ୍କ ଏଙ୍ଗେଜମେଣ୍ଟ ପାଇଁ, ସେଥିପାଇଁ ଘରେ ସବୁ ରେଡ଼ି ହେଉଛନ୍ତି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଆଜି ଆମର କୋଉଠି କ'ଣ ସବୁ ପ୍ରୋଗ୍ରାମ ଅଛି ଭିଡ଼ିଓ ରହିଲେ ଜାଣିପାରିବେ। ପିଲାମାନେ ସବୁ ଶୋଇପଡ଼ୁଛନ୍ତି, ଦୁଇ ପିଲା ଏଠି ଶୋଇଛନ୍ତି, ଲାଇଟ୍ ନାହିଁ ଆମ ଘରେ। ଆଉ ଦେଖନ୍ତୁ, ମୋ ହାତ ଏଯାଏଁ ଭଲ ହେଇନି, ଆଜି ପାଖାପାଖି 10-12 ଦିନ ହେଇଗଲା ଏଇ ଅବସ୍ଥାରେ ମୁଁ ବୁଲୁଛି। ଆଉ ମୋ ପାଇଁ ସାର୍ଟ ପ୍ୟାଣ୍ଟ ନାହିଁ, ଇନ୍ଦା ଯିବି ମୁଁ।
ଲାଗୁଥାଉ ସେମିତି ଗଲା ଭଳିଆ ଟିକେ ଟିକେ।
ଆଉ ଆଜି ହେଉଛି 2023ର ଲାଷ୍ଟ ଡେ, ଆଉ ସେଥିପାଇଁ ପ୍ଲାନିଂ ଚାଲିଛି ଆମର, ଆମେ ଆଜି ବୁଲିବାକୁ ଯିବୁ। ଆଉ ଥମ୍ବନେଲ୍ କି ଆପଣ ଜାଣିସାରିଥିବେ ଆଜି ଆମେ କୁଆଡ଼େ ଯାଉଛୁ। ନା କୁହ ଲାଇକ୍, ହଁ କୁହ ଲାଇକ୍, କୁହ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କହିଦିଅ ସବସ୍କ୍ରାଇବ୍, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଭଲ ଦଉଛି। ସବସ୍କ୍ରାଇବ। ସବସ୍କ୍ରାଇବ କର।
ହଁ, ଆଉ ଢେର ସାରା ଭଲ ପାଇବା ଦିଅ। ଫାଇନାଲ ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଯାଇଛୁ। ନାନା ଆମେ ଶୁଖୁଛି ତାଙ୍କ ଡ୍ରେସ୍ ଶୁଖିନି ବୋଲି। ଆଉ ଘରେ ସବୁ ରେଡ଼ି ଚାଲିଛି ଏବେ। ଗାଡ଼ି ଲାଗିଲା ପରେ
ଝାଡ଼ା ମଲାଣି।
ଗୋଟେ ଜରି ପ୍ୟାକିଂ କରି ରଖୁନ, କେମିତି ରଖୁଛ?
ମତେ ଝାଡ଼ା ମଲାଣି।
ଭିଡ଼ିଓରେ କୋଉ ଝାଡ଼ା। 2023କୁ ଆମେ ଆଜି ବିଦାୟ ଦେବୁ ଯାଇକି ଗୋପାଳପୁରରେ। Gets ready, last day of 2023। ଆଉ 2023ର ଲାଷ୍ଟ ଭିଡ଼ିଓ ଆଜି ବନିବା ଯାଉଛି, ଆଜି ଲାଷ୍ଟ ବ୍ଲଗ। ଆଉ ପୁରା ଫ୍ୟାମିଲି ରେଡି। ୟୁକ୍ତି, ୟୁକ୍ତି କୋଉଠି ବଇଛି? ଏଇଠି ୟୁକ୍ତିଟା, ୟୁକ୍ତି
ଭିତରେ ସ୍ମୃତି କଣ? ଆରେ ଆରେ।
ଫୁଲ୍ ଫ୍ୟାମିଲି ଚାଲିଲୁ ବୁଲିବାକୁ ଆଜି।
2 hours later.
Hi friends, finally we are in Ma Bhairavi temple.
With Yukti.
ଭାଇ କିସା ହଉଛି? ହଁ,
ତ ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ମା ଭୈରବୀ ପୀଠରେ। ତ ସବୁ ଆମେ ଚପଲ ରଖିଦେଇଛୁ ବ୍ୟାଗରେ। ୟୁକ୍ତି, ବାବା ମମି ଯାଇଛନ୍ତି ପୂଜା ସାମାନ ଆଣିବା ପାଇଁ।
କଣ ଚାଲିଛି?
ଆଉ ଦେଖନ୍ତୁ ପଛପଟ ଅଛି ମା ଭୈରବୀ ପୀଠ। ଆମେ ଭିତରକୁ ଯିବା ଏବେ, ଆଉ ମା ଭୈରବୀଙ୍କ ଦର୍ଶନ କରିବା।
ଆରେ ଭିତରେ ବୁଝି ମୂର୍ତ୍ତି ଓଡ଼ିଆ ଗାଳି ଦେଇ ଆଉ କଣ? ନାଇଁ ନାଇଁ,
ବାବା କୁଆଡ଼େ ଗଲେ? ଦେଖନ୍ତୁ, ଇଏ ହଉଛି ମା ଭୈରବୀ ପୀଠ।
ଏଇଆଠି ସ୍ମୃତି ଆମର ବାନ୍ତି କରି ଉଠି ଯାଇଛି ଦେଖେ।
ଆଉ ସ୍ମୃତି ଆସିଲା ବେଳେ ଗାଡ଼ିରେ ଧୁମ୍ ବାନ୍ତି କରୁଛି।
ବାପରେ, ପୁରା ବାନ୍ତି କରି କରି ପୁରା ହାଲିଆ ହେଇଯାଇଛି ଆଜି।
ଆଉ ବାନ୍ତି ପରେ ନୂଆ ଡ୍ରେସ୍ ପିନ୍ଧିକି ଟ୍ରିପଲ ଟ୍ରିପଲ ଉବା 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 ଉବା
ମତେ ଦେ।
ଏଇଠି ଏଇଭଳି ଉଭା କରିବୁ ନୀତି।
ଡିଜେ କାଇଁ? ଡିଜେ ୟା ନାଇଁ ଡିଜେ ଏଇ।
ଗାଡ଼ି କଣ ନେବେ?
ତାହେଲେ ଏବେ ଆମର ପୂଜା ପାଇଁ ଭୋଗ କିଣା ହଉଛି। ମମି ଏବେ ଭୋଗ ପାଇଁ ପୂଜା ପାଇଁ ଭୋଗ କିଣୁଛନ୍ତି।
5 ଟଙ୍କା, 5 ଟଙ୍କା, ସବୁ 5 ଲେଖା। ସେଟା 10, 75 ଟଙ୍କା।
କିଣା।
75 ଟଙ୍କା, 10 ଟଙ୍କା।
ଆଚ୍ଛା।
ଆଉ 5 ଟଙ୍କା, ସବୁ 5 ଟଙ୍କା ଲେଖା।
ଆଚ୍ଛା।
ଟୋଟାଲ କେତେ କହିଲୁ? 90 ଟଙ୍କା କହିଲୁ।
4 25, 10 35, 10 45, 50, 60, 70, 5 ଛଡ଼ା ହେଇଯାଇଛି, 70 10 80, ସୁନ୍ଦର ହଳଦୀ 5 5 10, 90 ହେଲା, 90 5 20 ହେଲା, 110 ହେଲା।
ହିସାବ କରୁଛି ଭଲ ଆଉ।
ହିସାବ ଉପରେ ନେବୁ ନା, ହିସାବ ନ କରି ନେଇଯିବ ମା।
ଆଚ୍ଛା, ହେଲା ହେଲା।
ସ୍ମିତି ହସିଲେ ହସିଲେ।
ଆଉ ୟୁକ୍ତି ନେଇ ଦେଇ ଦେଇଛୁ ଆମେ, ୟୁକ୍ତି ଯିବନି।
ବାଛି କାଟିଛନ୍ତି।
ହଁ, ନାଇଁ, ବାଛିନି ଗାଡ଼ି ମୁଁ ସେଇଠୁ ଜାଣିଛି, ଦିଟା ପଇସା
ହଁ, ନାଇଁ, ସେଇଟା ତାଙ୍କ ଲେଖା ତାଙ୍କର।
ଦେଇଦେଇଛି ମୁଁ।
ତ ଫାଇନାଲି ଏବେ ଆମେ ଯିବା ମନ୍ଦିର ଭିତରକୁ।
ପୂଜା କରି ଆସନ୍ତୁ।
ଗୋଟେ ଆଣ, ଗୋଟେ ତ ହେଲା ଆଉ। ବାବା ଏବେ ଦର୍ଶନ ପାଇଁ ଟିକେଟ୍ କାଟୁଛନ୍ତି। ଏଟା ସବୁବେଳେ କି ଏବେ ଲାଗୁ ଅଛି ଏନି ଟାଇମ୍?
ଫାଇନାଲି ଆମର ଟିକେଟ୍ ବୁକ୍ ହେଇଯାଇଛି।
ଆଉ ଇଏ ହେଉଛି ମାଙ୍କ ଦର୍ଶନ ଟିକେଟ୍। ଟିକେଟ୍ ମୂଲ୍ୟ ମାତ୍ର 2 ଟଙ୍କା, 9 ଜଣଙ୍କୁ 18 ଟଙ୍କା।
2 ଟଙ୍କା। ହଁ।
କୋଉପଟେ ଏଣ୍ଟ୍ରି? ଏପଟେ ଏଣ୍ଟ୍ରି ପରା। ଫାଇନାଲି ଆମେ ମନ୍ଦିର ଭିତରକୁ ପ୍ରବେଶ କରିନେଇଛୁ।
ପାଖରେ ରହିଲା ଆଉ।
ସିଏ ରହିଯିବ ଯାହା ପାଖରେ ହେଲେ।
ପିଲା ଏ ଭିତରେ ଆଇଲେ।
କୋଉଟା କି ଫଳ?
ଆମ୍ବଜା ତ ରାମ ଫଳ କହୁଛି ଆମ୍ବଜାକୁ। ଏଇଟା ଆମ୍ବ।
ଏଇଟା
ଆଉ ଦେଖନ୍ତୁ, ମନ୍ଦିର ପରିବେଶ ବହୁତ ସ୍ୱଚ୍ଛ ଅଛି। ଆଉ ଇଏ ହେଉଛି ପୁରା ମନ୍ଦିର।
ଆମ୍ବ।
ଚେକୁ ଗଛ।
ଏଟା ଆମ୍ବ କେମିତି ଫଳିଛି?
ଏଇଟା କି ଗଛ କାଇଁ କହିଲ?
ଏଇଟା ସାପଟା।
ହଁ, ଏଇଟା କି କହିଲ ନାଇଁ?
ଆଉ କୋଉ ଗଛଟା ମୁଁ ଦେଖିନି।
ମୁଁ ହେଲେ ଓକୁ ଅନେଇନି, ମୁଁ ହେଲେ ଓକୁ ଅନେଇନି, ଆମ୍ବ ଯାକୁ ଦେଖୁଛି ମୁଁ।
ଏ ଗଛ ସୁନ୍ଦର ବଢିଆ ବର ଗଛଟା କାଟା ହେଇଯାଇଛି। ବର ନା ଓସ୍ତ ଗଛଟା କାଟା କଟିଂ କରାହେଇଛି।
ଦୀପ।
ଆଚ୍ଛା, ଫଟୋ ଉଠେଇ ଆଇଲେ। ଏବେ ଆମର ଫଟୋ ସୁଟ୍ କିଛିଟା ଚାଲିଛି।
ଏବେ ଗହଳି ନାହିଁ ତ, 2 ଦିନ। ଆଉ ପୂଜା କରି ଆସନି?
ଆଉ ନା, ମନ୍ଦିର ପଳା, ମନ୍ଦିର ପଳା, ଫାଷ୍ଟ ଆସ। ରଙ୍ଗ ରୁଟ୍ ପଳଉଛ ତମେ ସବୁ।
ମନ୍ଦିର ପୂଜା କରି ତାପରେ ଦେଖି ଦେଖି 108।
ମୁଣ୍ଡ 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 ମୁଣ୍ଡ। ହଁ, ଚାଲ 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 ଚାଲ।
ଏଇ ଏଇ ଏଇ।
ଚାଲ ଚାଲ ଚାଲ।
ଆଉ
ଘରେ
ଭୈରବୀ ମନ୍ଦିର କୋଉଟା ଅଛି? ଏ ଜଗନ୍ନାଥ ଅଛି।
ଆରପଟେ ଅଛି କି?
ଆସ ଆସ।
ବାବା ବୋଉ ଅନିଲ, କ୍ୟାମେରା ଭଲ ଅଛି କି ନାହିଁ? ଫାଇନାଲି ସାଙ୍ଗମାନେ, 108 ମହାପ୍ରଭୁଙ୍କ ଦର୍ଶନ ଆଉ ମା ଭୈରବୀଙ୍କ ଦର୍ଶନ କରି ଏବେ ଆମେ ଯାଉଛୁ ଗାଡ଼ି ପାଖକୁ। ଲେଟ୍ କରୁଛ ତମେ ତ, ପଛରେ ରହିଯାଉଛ। ନାଇଁ, ଦର୍ଶନ କଲା ଆଡ଼ୁ ଆଉ ନ କହିଲେ ଆଗକୁ ଗଲେ ଏକ୍ଜିଟ୍ ଏପଟେ ନାହିଁ ହବରେ। ଏପଟେ ବାହାରେ ଥିବ ନା କୋପାଡ଼େ?